ଓଁ ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା 2025 ବର୍ଷରେ ଗୁରୁ, ଶନି, ରାହୁ, କେତୁ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରାଜଯୋଗ ନେଇ ଆସିବେ। ତେବେ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ 2025 ବର୍ଷର ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ। ଏବଂ ଯଦି ଆପଣଙ୍କର ସତରେ ବିଛା ରାଶି ଏବଂ ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଜୀବନ ବହୁତ ମୁସ୍କିଲରେ ମିଳିଥାଏ, ତେଣୁ ଏହାକୁ ରାଗ, ଅଭିମାନ ଏବଂ ଘୃଣାରେ, ଝଗଡ଼ାରେ କେବେ ବି ବା ବିବାଦରେ ରଖିବା ଉଚିତ ନୁହେଁ। ଏହା ଖୁବ୍ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟିଥାଏ ଯେ ସ୍ନେହ ଶ୍ରଦ୍ଧାରେ ବଞ୍ଚିବା। ତେବେ ଆଜିର ଏହି କାର୍ଯ୍ୟକ୍ରମ ବିଛାରାଶିଙ୍କର ସର୍ବପ୍ରଥମେ ଗ୍ରହ ଗୋଚର ବିଷୟରେ ଆମେ ଯଦି ନଜର ପକାଇବା, ତେବେ ଏହି ବର୍ଷରେ ଶନି, ରାହୁ, କେତୁ, ଗୁରୁ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ତାହା ପୁରା ଡିଟେଲରେ ଜାଣିବା। ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଉପରେ ଆଧାରିତ। ବିଛା ରାଶିର ସ୍ୱାମୀ ଗ୍ରହ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ଭାବରେ, ଦ୍ୱିତୀୟ ଭାବରେ ସୂର୍ଯ୍ୟ, ଚତୁର୍ଥ ଭାବରେ ଶୁକ୍ର ଶନିଙ୍କ ସହିତ ଅଛନ୍ତି, ପଞ୍ଚମ ଭାବରେ ରାହୁ, ସପ୍ତମରେ ଗୁରୁ ଅଛନ୍ତି, ଏକାଦଶ ଭାବରେ କେତୁ ବିରାଜମାନ କରିଛନ୍ତି। ପୁରା ବର୍ଷ ଦେବଗୁରୁ ବୃହସ୍ପତି କ'ଣ ଫଳ ଦେବେ ଜାଣିବା। ଆସନ୍ତୁ ବୃହସ୍ପତିଙ୍କ ବିଷୟରେ ଜାଣିବା। ସପ୍ତମ ଭାବ ହେଉଛି ଗୁରୁ, ଯିଏକି ପରିବର୍ତ୍ତନ କରି ଆସିବେ ଆପଣଙ୍କର ଅଷ୍ଟମ ଭାବକୁ। ଯେବେ ସପ୍ତମ ଭାବରେ ଗୁରୁ ଅଛନ୍ତି, ତେବେ ପଞ୍ଚମର ସେ ହେଉଛନ୍ତି ସ୍ୱାମୀ ଏବଂ ଦ୍ୱିତୀୟର ଅଟନ୍ତି। ଗୁରୁ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି, ବହୁତ ଭଲ ଅଛନ୍ତି। 15 ମେ ପୂର୍ବରୁ ଗୁରୁ ଆପଣଙ୍କୁ କିଛି ଆଚିଭମେଣ୍ଟ ଦେଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଗ୍ରୋଥ୍ ମିଳିପାରେ ଏବଂ ଯଥା କାଉନସିଲିଂ ଫିଲ୍ଡ ହଉ, ଜବ୍, କମ୍ୟୁନିକେସନ୍ ଜ୍ଞାନ ଦେବେ। ଗୁରୁ ସେଭେନ୍ଥ ହାଉସ୍ରେ ଅଛନ୍ତି ତ ଯଦି ଆପଣ ଲଭ୍ ରିଲେସନ୍ରେ ଅଛନ୍ତି, ତାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି କି ସେହି କଥାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ 15 ମେ ପୂର୍ବରୁ କଥାକୁ ବଢ଼ାନ୍ତୁ, ବହୁତ ଶୁଭ ରହିଛି। ଗୁରୁ ସେଭେନ୍ଥ ହାଉସ୍ରେ ଆପଣଙ୍କର ଏକାଦଶ ଘରକୁ ଯିବେ ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖିବେ ଏବଂ ତୃତୀୟ ଭାବକୁ ମଧ୍ୟ ଦେଖିବେ। 15 ମେ ପୂର୍ବରୁ ଯଦି କିଛି ନେବାକୁ ଚାହୁଁଛନ୍ତି, କିଛି ଆପଣଙ୍କର ଡିଜାୟାର ଅଛି, ତାହା ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ, ଯାହା ତାହା ମଧ୍ୟ ପୁରା ହେବ। ଯେତେବେଳେ ଥାର୍ଡ଼ ହାଉସ୍ର ଦୃଷ୍ଟି ଅଛି, ତେବେ ଆପଣ ଅନଲାଇନ୍, ଡିଜିଟାଲ ଏଇ ରିଲେଟେଡ଼୍ କାର୍ଯ୍ୟ ବେଶୀ କରିବେ, ଏହି ଜିନିଷରେ ବେଶୀ ଇନଭଲ୍ଭ ରହିବେ। 18 ମେ ପୂର୍ବରୁ ପ୍ରାକ୍ଟିକାଲ ରହିବେ ଆପଣ, ଜ୍ଞାନ ମଧ୍ୟ ରହିବ। କିନ୍ତୁ 15 ମେକୁ ଗୁରୁ ଯେବେ ପରିବର୍ତ୍ତନ ହେବେ, ଲଭ୍ ରିଲେସନରେ ଟିକେ ପରିଶାନ ହୋଇଯିବେ। କାରଣ ଆପଣଙ୍କର ଯେତେବେଳେ 15 ମେରେ ଗୁରୁ ଆପଣଙ୍କର ଅଷ୍ଟମକୁ ଦେଖିବେ, ଦେଖାଯାଉ ନାହିଁ, ତେବେ ଧ୍ୟାନ ରଖିବେ, ସଡ଼ନଲି ଆପଣଙ୍କୁ ଟିକେ ଷ୍ଟଡି ଉପରେ ଫୋକସ୍ ରଖିବାକୁ ହେବ। ଷ୍ଟଡି ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ, ଷ୍ଟଡିରେ ବିଘ୍ନ ଆସିପାରେ। ଲକ୍ଷ୍ୟ ରଖି ଆଗକୁ ଚାଲିବାକୁ ହେବ, ମନକୁ ସ୍ଥିର ରଖି କାର୍ଯ୍ୟ କରିବାକୁ ହେବ। କାରଣ ଅଷ୍ଟମ ହାଉସ୍କୁ ଗୁରୁ ଆସିବେ ତ ମନକୁ ଅସ୍ଥିର କରିଦେଇଥାନ୍ତି, ମନକୁ ଡାଇଭର୍ଟ କରିଦିଅନ୍ତି। ଯେବେ ଗୁରୁ ଏଇଟ୍ ହାଉସ୍କୁ ଆସିବେ, ଆପଣଙ୍କର ସେକେଣ୍ଡ ଲର୍ଡ଼ ନ ହୁଏ ଡେଣ୍ଟାଲ ଇସ୍ୟୁ କରାଇବେ। ଘରେ କାହାରି ସହିତ ଅଯଥା ଆର୍ଗୁମେଣ୍ଟ ହୋଇପାରେ। ନିଜକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ନିଜକୁ ନିଜେ ସର୍ବଶ୍ରେଷ୍ଠ ଭାବିବା ଏକଥା ପ୍ରତି ଟିକେ ଧ୍ୟାନ ଦେବେ। କିନ୍ତୁ ଗୁରୁ ଏଇଟ୍ ହାଉସ୍କୁ ଆସେ 12th ହାଉସ୍କୁ ବି ଦେଖିବେ, ସେବେ ଲଙ୍ଗ୍ ଟ୍ରାଭେଲ୍ କରାଇବେ। ଏବେ ଜାଣିବା ଶନିଙ୍କ ବିଷୟରେ। ଶନି ଆପଣଙ୍କର ଫୋର୍ଥ ହାଉସ୍ରେ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନିଙ୍କର ଢେୟା ଚାଲୁଅଛି। ତାପରେ ଶନି ଆପଣଙ୍କର ଫିଫ୍ଥ ଭାବକୁ ଆସିଯିବେ। ଶନିଙ୍କ ଢେୟା ବହୁତ କିଛି ଶିଖାଇଲା, ମ୍ୟାଚୁରିଟି ବନାଇଲା, କିନ୍ତୁ ଫ୍ୟାମିଲିରେ କାହାର ନା କାହାର ହେଲ୍ଥରେ ପ୍ରୋବ୍ଲେମ୍।
ଦେଇଥାନ୍ତି ବା ଆପଣଙ୍କ ହେଲ୍ଥରେ, ୱାର୍କିଂ ପ୍ଲେସ୍ରେ ଯେତେ ବି କାମ କରୁଛନ୍ତି, ତା'ର ଯେଉଁ ରେଜଲ୍ଟ ବା ଆଉଟପୁଟ୍ ରହିଛି ଟିକେ କମ୍ ମିଳିବ। ଶନି ଆପଣଙ୍କର ଫାର୍ଷ୍ଟ ହାଉସ୍କୁ ମଧ୍ୟ ଦେଖିବେ, ତେଣୁ ଜଲ୍ଦି ଓଭର ଥିଙ୍କିଂ ହେବା, ଜଲ୍ଦିରେ କୌଣସି କଥାକୁ ଦେହକୁ ନେବା, ଡିସିସନ୍ ପାୱାର କମ୍ ରହିଥାଏ। ତେଣୁ କିଛି ବି ଡିସିସନ୍ ନେବେ ତ 30 ମାର୍ଚ୍ଚ ପରେ ନିଅନ୍ତୁ। ଶନି ଯେତେବେଳେ ପଞ୍ଚମ ଭାବକୁ ଆସିବେ, ସେବେ ଯେଉଁଠି ଆପଣଙ୍କର ଲଭ୍ ରିଲେସନ୍ ଅଛି ସେଠି ଫୋକସ୍ କରିବାକୁ ହେବ। ସେଠାରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ହେବା ଉଚିତ। ଦୁଇ ଜଣ ଯାକ ରିଲେସନ୍ରେ ଜିଦ୍ଦି ହେବା ଅନୁଚିତ। ଆପଣଙ୍କର ଷ୍ଟଡିକୁ ବଢ଼ାଇବ। ଯେବେ ଶନି ପଞ୍ଚମ ଭାବକୁ ଆସିବେ, ଯଦି ଆପଣ ଏଜୁକେସନ୍କୁ ନେଇ କିଛି କରିବାକୁ ଚାହୁଁଛନ୍ତି ତେବେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେଣୁ ସେଥିଲାଗି ଏଫର୍ଟ ମଧ୍ୟ ଦେବାକୁ ହେବ ଏବଂ ସନ୍ତାନ ପକ୍ଷ ମଧ୍ୟ ମଜବୁତ ହୋଇଯିବ। ଶନିଙ୍କ ଦୃଷ୍ଟି ସପ୍ତମ ଭାବରେ ମଧ୍ୟ ପଡ଼ିବ, ତେଣୁ କିଛି ନା କିଛି ତାଳମେଳରେ କମି ରହିବ ବା ଶନିଙ୍କର ଉଭୟଙ୍କ ମଧ୍ୟରେ, ଆପଣଙ୍କର ଲାଇଫ୍ ପାର୍ଟନର ଏବଂ ଆପଣଙ୍କ ମଧ୍ୟରେ କିଛି ଇସ୍ୟୁ ଦେଖାଦେଇପାରେ, ବୈଚାରିକ ମତଭେଦ ଟିକେ ଦେଖାଦେବ ଏବଂ ସନ୍ତାନ ପକ୍ଷ ମଧ୍ୟ ମଜବୁତ ହୋଇଯିବ ଆପଣଙ୍କର। ଯେହେତୁ ଶନିଙ୍କର ଦୃଷ୍ଟି ସପ୍ତମ ଭାବକୁ ରହୁଛି, ଉଭୟଙ୍କ ବିଚାରରେ କିଛି ଦ୍ୱନ୍ଦ୍ୱ ଦେଖାଯିବ। ଯେତେବେଳେ 11th ହାଉସ୍କୁ ଦେଖିବେ ତ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଡିଜାୟାର ଅଛି, ଯାହା ଆଶା ଅଛି ତାହା ବଢ଼ିଯିବ। କିନ୍ତୁ ପରିଶ୍ରମ ମଧ୍ୟ ଅଧିକ କରିବେ ନିଜର ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ। ରାହୁକେତୁଙ୍କ ପରିବର୍ତ୍ତନ ସମ୍ପର୍କରେ ଜାଣିବା। ବନ୍ଧୁଗଣ, 18 ମେ 2025 ପୂର୍ବରୁ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ରାହୁ ଏଠାରେ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ହଇରାଣ କରିଥାନ୍ତି। ପଞ୍ଚମରେ ରାହୁ ମାନସିକ ଅଶାନ୍ତି ଦେଇଥାନ୍ତି, ପାଠପଢ଼ାରେ ଅସ୍ଥିରତା ଦେଇଥାନ୍ତି, ଲଭ୍ ରିଲେସନରେ ମଧ୍ୟ ବହୁତ ମତଭେଦ ହୋଇଥାଏ ଏବଂ 18 ମେ 2025 ପରେ ମଧ୍ୟ ଦେଇପାରନ୍ତି ଆହୁରି ଅଧିକ ହଇରାଣ, କାହିଁକି ନା ଅଧିକ ଧ୍ୟାନ ବି ଦେବାକୁ ପଡ଼ିବ। କିନ୍ତୁ ହଁ, ଯେବେ ରାହୁ ଆପଣଙ୍କର ପଞ୍ଚମ ଭାବରୁ ବାହାରି ଯିବେ ନା, ଆପଣଙ୍କର ଲଭ୍ ରିଲେସନ୍ ବହୁତ ଭଲ ରହିବ। କଥାବାର୍ତ୍ତା ବନ୍ଦ ଥିଲା ତ ପୁଣି କଥାବାର୍ତ୍ତା ଷ୍ଟାର୍ଟ ହୋଇଯିବ। ଏବଂ ରାହୁ ଯେବେ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିବେ, ତେବେ କେଉଁଠି ନା କେଉଁଠି କେତୁ ମଧ୍ୟ ଆପଣଙ୍କର ଦଶମ ଭାବକୁ ଆସିବେ। ଏହାଦ୍ୱାରା ଆପଣ କିଛି ବଡ଼ କରିବାକୁ ଚାହିଁବେ, ପରିବର୍ତ୍ତନର ସ୍ୱର ଆପଣଙ୍କ ମନରେ ବହୁତ ଦେଖାଦେବ। ରାହୁ ଯେବେ ଫୋର୍ଥ ହାଉସ୍କୁ ଆସିବେ, ସେବେ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେହିଠାରେ ମଧ୍ୟ କିଛି ପରିବର୍ତ୍ତନ ବା ସେଠାରୁ ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇପାରେ ବା କାର୍ଯ୍ୟକୁ ପରିବର୍ତ୍ତନ କରିବାର ଯୋଗ ବନିପାରେ। ଯେଉଁଠାରେ ବସିକି ଆପଣ କାମ କରୁଛନ୍ତି ତାହାର ଡିଟେଲ୍ ବାହାର କରି କେତୁ ଦେଇଥାନ୍ତି ଏବଂ ଆପଣ କର୍ମକ୍ଷେତ୍ରରେ ମଧ୍ୟ କିଛି ପ୍ରତିଦ୍ୱନ୍ଦିତା ଦେଖାଦେଇପାରେ। ଯେହେତୁ ଦଶମରେ କେତୁ ଅଛନ୍ତି, ଯେତେବେଳେ କେତୁ ହେଉଛି ଏକ ସ୍ପିରିଚୁଆଲ୍ ପ୍ଲାନେଟ୍, ବଟ୍ କେତୁ ଯେଉଁ ଘରେ ରୁହନ୍ତି ସେହି ଘରର ଭାବକୁ ସେ ଡିଟାଚମେଣ୍ଟ କରିଦିଅନ୍ତି। ମନ ଭିତରେ ନିଜର କର୍ମକୁ ନେଇ ବିତୃଷ୍ଣା ଭାବ ଆସିପାରେ ବା କର୍ମ ଆପଣ ବହୁତ କରିବେ, ହେଲେ କର୍ମର ରେଜଲ୍ଟରେ ଆପଣ ନିଜେ ସାଟିସ୍ଫାଏ ହେବେ ନାହିଁ, ନିଜେ ଆପଣ ଅସନ୍ତୁଷ୍ଟ ଲାଭ କରିବେ ନିଜ କର୍ମରେ, ନିଜ କର୍ମକ୍ଷେତ୍ରକୁ ନେଇ, ନିଜ ପ୍ରଫେସନକୁ ନେଇ। କିନ୍ତୁ ଯେତେବେଳେ 18 ମେ ପରେ କେତୁ ଆପଣଙ୍କର ନବମ ସ୍ଥାନରୁ ବାହାରି ଭାଗ୍ୟ ସ୍ଥାନକୁ ଗୋଚର କରିବେ, ସେତେବେଳେ କିନ୍ତୁ ବହୁତ କିଛି ଚେଞ୍ଜେସ୍ ହେଇଯିବ, ମାନେ ବହୁତ କିଛି ପରିବର୍ତ୍ତନ ଆସିଯିବ। ସେସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଘଟିବାକୁ ଯାଉଛି ଯାହାକି କେବେ ଆଗରୁ ଘଟିନାହିଁ। ତ ନିହାତି ଭାବରେ ସେଇ ସବୁ ଚେଞ୍ଜ ଆପଣଙ୍କ ଲାଇଫ୍ରେ ଆସିବ। ଏହାପରେ ଯେତେବେଳେ ରାହୁ ଚତୁର୍ଥ ଭାବକୁ ଆସିବେ, ଚତୁର୍ଥ ଭାବ ହେଉଛି ସୁଖ ଆଉ ସୁବିଧାର। ଆପଣଙ୍କୁ ଅଧିକ ଏଫର୍ଟ ଦେବାକୁ ପଡ଼ିବ। ସୁଖ ସୁବିଧା, ଯାନବାହନ କ୍ରୟ କରିବାର ପ୍ଲାନିଂ ଥିଲେ, ଘର ବାଡ଼ି ଏସବୁ ରିଲେଟେଡ଼୍ ପ୍ଲାନିଂ ଥିଲେ ଆପଣଙ୍କୁ ଅଧିକ ଏଫର୍ଟ ଦେବାକୁ ପଡ଼ିବ ଏବଂ ଏହା ସହିତ ଅଧିକ କଠିନ ପରିଶ୍ରମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ ନିଜର ଡିଜାୟାର, ନିଜର ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ। ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି, କିନ୍ତୁ ଯେହେତୁ ଶନି ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ 30 ମାର୍ଚ୍ଚ ପରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ମଧ୍ୟ ରହିବ। ତେବେ ଯାହା ବି ଖରାପ ଅଛି, ସେସବୁକୁ ଶୁଭରେ ପରିଣତ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ରହିଛି। ଶ୍ରଦ୍ଧା ଭକ୍ତିରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ବିଛା ରାଶିର ବନ୍ଧୁଗଣ, ଆପଣଙ୍କର ରାଶିଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ। ଏହା ସହିତ ପ୍ରତ୍ୟେକ ଶନିବାର ହେଉ ବା ମଙ୍ଗଳବାର ହେଉ, ଆପଣ ଯଦି ହନୁମାନଙ୍କର ଦର୍ଶନ କରନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କର ମନ୍ଦିର ଦର୍ଶନ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏବଂ ଏହା ସହିତ ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ, କାର୍ଯ୍ୟ ରେ ସଫଳତା ଆପଣଙ୍କୁ ସୁନିଶ୍ଚିତ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଏହା ମଙ୍ଗଳକାର ହେବ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।